ତ ମାମୁଁ ଘର କୋଉଠି?
ଗଡ଼ିଆ ପାଖରେ ଅଛି, ଗଡ଼ିଆ ପାଖରେ ଅଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ରାନୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୀ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ଆଉ ଆପଣମାନଙ୍କ ପରିବାର ବହୁତ ଭଲରେ ଆଣ୍ଡ ଖୁସିରେ ଥିବେ। ତ ଘରେ କାମ ସରିଗଲାଣି, ଗୁଗୁଲି କ'ଣ କରୁଛି ଦେଖିବା। ଆଉ ଆସନ୍ତୁ, ଆଜି ମୁଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖେଇବି, ଯିଏ ଆମ ଚୁଲବୁଲର କେତେ କେମିତି କ'ଣ କରୁଛି ଆଉ ତାର ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ କଥା ଆପଣମାନଙ୍କୁ କେମିତି ଲାଗୁଛି। ଆମକୁ ତ ବହୁତ ଭଲ ଲାଗେ, ଆମକୁ ଜମା ହିଁ ବୋରିଂ ଲାଗେନି। ତା କଥା ଶୁଣିଲେ ଆମକୁ ସମୟଟା କେତେବେଳେ ପାସ୍ କରିଯାଏ, ଆମେ ନିଜେ ହିଁ ଜାଣିପାରୁନା। ତ ଚାଲନ୍ତୁ, ଆଜିର ଆମର ଚୁଲବୁଲର କ୍ୟୁଟ୍ କ୍ୟୁଟ୍ କଥା ଦେଖିବା ଆଉ ବହୁତ ସାରା ଏନ୍ଜୟ କରିବା।
ଦେଖନ୍ତୁ, ଆମ ଚୁଲବୁଲ ପାଠ ପଢୁଛି। ପାଠ ପଢି ପଢିକା ସେ ବିରକ୍ତି ଭାବ ହେଇଗଲାଣି। ଦେଖନ୍ତୁ ବହି, ଦେଖନ୍ତୁ ତାର କେତିକି ଅଛି ବହି। ବହି ପଢିକି ଦେଖନ୍ତୁ, ବହି ପୁରା ଥାକ ମାରିଦେଲାଣି। ଏତିକି ବହି। ଦେଖନ୍ତୁ, ଏତିକି ବହି ସେ ପାଠ ପଢୁଛି ଚୁଲବୁଲ। ତାର କୋଉ କ୍ଲାସ୍ ହେଲା ଆପଣ ଜାଣିଛନ୍ତି? ଚୁଲବୁଲ, ତୋର କୋଉ କ୍ଲାସ୍ ହେଲା? ତୋର କୋଉ କ୍ଲାସ୍?
ବୁଧ।
ବୁଧ। ହଁ, ଦେଖନ୍ତୁ ଇଏ ପ୍ରାରମ୍ଭ।
ପ୍ରାରମ୍ଭ।
ଦେଖନ୍ତୁ, ଇଏ ହେଉଛି ଶିଶୁ ମନ୍ଦିର ପାଠ ପଢୁଛି, ପ୍ରାରମ୍ଭ ପଢୁଛି। କିନ୍ତୁ ତା ପାଠ ପଢା, ତା ବହିକି ଦେଖନ୍ତୁ କେତିକି ଅଛି।
ପାଠ ସବୁ ଦଉଛନ୍ତି ଚୁନା ଭଳିଆ।
ଦେଖନ୍ତୁ, ଏତିକି ତା ବହି।
ଏତେ ବହି।
କେତେ ବହି?
ମେଞ୍ଚେ।
ଗୁଡ଼ାଏ ତା ବହି ପାଠ ପଢୁଛି ଦେଖନ୍ତୁ। ତୁ ସ୍କୁଲ ଯାଉଛୁ ପ୍ରତିଦିନ? ପାଠ ପଢୁ? ସବୁଦିନ ପାଠ ପଢୁଛୁ?
ଚାକିରି କରୁଛି।
ଚାକିରି କରିବୁ? ପାଠ ପଢିକି ଚାକିରି କରିବୁ?
ପାଠ ପଢିକି ଚାକିରି କରିକି ଡକ୍ଟର।
କ'ଣ କରିବୁ?
ଚାକିରି।
ହଉ, ପାଠ ପଢିକି ଚାକିରି। କି ଚାକିରି କରିବୁ?
ଡକ୍ଟର।
ଡକ୍ଟର ହବୁ? ପାଠ ପଢିକି ଡକ୍ଟର ହବୁ। ତୁ ଭଲ ପାଠ ପଢୁଛୁ ନା ଖରାପ ପାଠ ପଢୁଛୁ?
ଭଲ।
ଭଲ ପାଠ ପଢୁଛୁ। ହଉ, ଠିକ ଅଛି। ହଉ, ଭଲ ପାଠ ପଢ। ହେଇ ଦେଖନ୍ତୁ, ତାର ଆହୁରି ବହି ଆସିଗଲା। ଦେଖନ୍ତୁ। ଭରପୁର ବହି ତାର। ତୋ ନାଁ କ'ଣ?
ଆରାଧ୍ୟା।
ଆରାଧ୍ୟା। ଆଉ ତୋ ମାମା ନା କ'ଣ?
ପୂର୍ଣ୍ଣିମା ମାର୍ଣ୍ଡି।
ହଁ, ପୂର୍ଣ୍ଣିମା। ଆଉ ତୋ ବାପା ନା କ'ଣ?
ବିଶ୍ୱଜିତ ମାର୍ଣ୍ଡି।
ହଁ, ବିଶ୍ୱଜିତ। ତୋ ମାମୁଁ ନା କ'ଣ? ତୋ ମାମୁଁ ନା କ'ଣ?
ପୁଅ।
ତୋ ମାମୁଁ ନା କ'ଣ?
ପୁଅ।
ମାମୁଁ ନା ଘୁଅ। ତାଇ ନା କ'ଣ?
ଆଇନା ଭଲ।
ଭଲ। ଆଉ ତ ମାଉସୀ ନା କ'ଣ? ତୋ ମାମୁଁ ଘର କୋଉଠି?
ହାତୀ।
ତୋ ମାମୁଁ ଘର କୋଉଠି?
ପାଣି ପାଖରେ ଅଛି।
ତୋ ମାମୁଁ ଘର ପାଣି ପାଖରେ ଅଛି। ତୋ ମାମୁଁ ଘର ଗାଁ ନା କ'ଣ?
ପୂର୍ବ।
ତୋ ମାମୁଁ ଘର ଗାଁ ନା କ'ଣ?
ପୂର୍ବ।
ପୂର୍ବ ଗଢ଼ି। ତୋ ମାମୁଁ ନା କ'ଣ? ମାମୁଁ ଘର କୋଉଠି?
ନଈ ପାଖରେ।
ନଈ ପାଖରେ। ତୋ ମାମୁଁ ଘର କୋଉଠି?
ଗଡ଼ିଆ ପାଖରେ ଅଛି।
ତୋ ମାମୁଁ ଘର କୋଉଠି? ଗଡ଼ିଆ ପାଖର। ତୋ ମାମୁଁ ଘର କୋଉଠି? ତୋ ମାମୁଁ ଘର କୋଉଠି?
ଆମ।
ତୋ ମାମୁଁ ଘର କୋଉଠି? ତୋ ମାମୁଁ ଘର କୋଉଠି କହୁନୁ? ତୋ ମାମୁଁ ଘର ଗାଁ ନା କ'ଣ? ଝିଅ, ଏପଟକୁ ନା, ଚୁଲ, ଏପଟକୁ ନା। ତୋ ମାମୁଁ ଘର ଗାଁ ନା କ'ଣ? ହୁଁ?
ମାମୁଁ ନା।
ମାମୁଁ ଘର ଗାଁ ନା କ'ଣ?
ପୂର୍ବ ବା।
ତୋ ମାମୁଁ ଘର କୋଉଠି? ତୋ ମାମୁଁ ଘର କୋଉଠି?
ଗଛ ପାଖରେ।
କୋଉଠି?
ଗଛ ପାଖରେ।
ତୋ ମାମୁଁ ଘର କୋଉଠି? ଗଛ ପାଖରେ। ତୋ ମାମୁଁ ଘର କୋଉଠି?
ଯୋଉ ଗଛ ଥାଏ।
ହଁ, ଗଛ ଥାଏ, ହଁ।
ସେପଟେ ପୁରା କି ଥାଏ ଘର।
ହଁ।
ସେଇଠି।
ସେଇଠି ତୋ ମାମୁଁ ଘର, ଗଛ ପାଖ। ହଉ।
ଏଟା ଘିଅ।
ଘିଅ ନୁହେଁ ଏଟା।
ଘିଅ ଭଳିଆ ମହୁ।
ମହୁ। ମହୁ କ'ଣ ହୁଏ?
କାଶ ହେଲେ ଖାଆନ୍ତି।
କାଶ ହେଲେ ଖାଆନ୍ତି ମହୁ? କାଶ ହେଲେ ଖାଆନ୍ତି।
ଅଦା ପକେଇକି, ଲୁଣ ଆଉ ଗୁଡ଼, ମହୁ ପକେଇକି, ରସ ପକେଇକି ଚିପୁଡ଼ିକି ସବୁ ରସ ବାହାରେ ପିଅନ୍ତି।
ଓହୋ, ହଉ, ଠିକ୍ ଅଛି। ସବୁ ବହି କିଏ ପଢ଼ିବ? ଦେଖନ୍ତୁ ତାର କେତିକି ବହି, ଏତିକି ବହି ତାର ଅଛି, ସେ ପାଠ ପଢ଼ିବ। ଏତିକି ବହି ସବୁ କିଏ ପାଠ ପଢ଼ିବ? ତୁ ପାଠ ପଢ଼ିବୁ? ତୁ କ'ଣ ପଢ଼ୁଛୁ ଏବେ? ଅ ଆ ଶିଖିଲୁଣି?
ଅ ଆ, 2 1 2 ABCD।
ହଁ, ଆଉ କ'ଣ? କଣିକା?
କଣିକା।
ABCD ଶିଖିଲୁଣି?
ABCD ତ ସବୁ ଏ ର ଏ।
A for apple, B for ball ଶିଖିଛୁ?
ହଁ, ତାପରେ ଏ ଓ ବି ବ ସି କ।
ହଁ, ତ ତମ ସ୍କୁଲରେ ଗୁରୁମା ନାଁ କ'ଣ?
ଏଟା ବି ଶିଖିଛି। ପ୍ରାରମ୍ଭ।
ଗୁରୁମା ନାଁ କ'ଣ?
ନକିମ।
ଏଁ?
ନାକିମ।
ନକିବ?
ରକିମ।
ରକିମ। ଗୁରୁମା ନା ରକିମ?
ନକିମ ନଉ।
ଲକ୍ଷ୍ମୀ। ହଁ, ହଉ, ତାଙ୍କ ଗୁରୁମା ନାଁ ହେଉଛି ଲକ୍ଷ୍ମୀ। ଏ
ଏଇ ଯୋଉ ଗଣେଶ।
ଆଉ ତମ ସାର୍ ନାଁ କ'ଣ? ଗୁରୁଜୀ ନାଁ କ'ଣ?
ଗୁରୁଜୀ। ଗୁରୁଜୀ ନା ସେଇ ବା ଗୁରୁଜୀ।
ତମ ଗୁରୁଜୀ ନାଁ କ'ଣ?
ଗୁରୁଜୀ ନା କିଛି ନୁହେଁ, ଖାଲି ଗୁରୁଜୀ।
ଓହୋ, ଗୁରୁଜୀଙ୍କ ନାଁ କିଛି ନାହିଁ, ତାଙ୍କୁ ନାଁ ହେଉଛି ଗୁରୁଜୀ ମତ ନା? ଆଉ ଗୁରୁମା ନାଁ ଲକ୍ଷ୍ମୀ। ଓହୋ, ତମ ସ୍କୁଲ ନାଁ କ'ଣ?
ପ୍ରାରମ୍ଭ।
ତମ ସ୍କୁଲ ନାଁ କ'ଣ?
ସ୍କୁଲ ନା?
ହଁ।
ଶିଶୁ ବିଦ୍ୟା ମନ୍ଦିର। ପୁରୁଣା ବଜାର, ଭଦ୍ରକ।
ପୁରୁଣା ବଜାର, ପୁରୁଣା ବଜାର, ଭଦ୍ରକ। ଓକେ। ଚୁଲବୁଲ, ତମ ଗୁରୁମା ନାଁ ହେଉଛି କ'ଣ? ଲକ୍ଷ୍ମୀ ପ୍ରତିମା। ଲକ୍ଷ୍ମୀ ପ୍ରତିମାକୁ ତୁ ଡାକୁଛୁ ଲକ୍ଷ୍ମୀ, ଖାଲି ଲକ୍ଷ୍ମୀ କହୁଛୁ। ତାହେଲେ ତମ ଗୁରୁମା ଯଦି ସଉଦା ମିନି ଥାନ୍ତା, ମିନି କାଟି ଦେଇକି ଖାଲି ସଉଦା କହିଥାନ୍ତୁ,